ଆଜି ଗଜପତି ଜିଲ୍ଲାରେ 2 ଦିନ ବ୍ୟବଧାନ ପରେ ପୁଣି ଚିହ୍ନଟ ହେଲେ 18 ଗୋଟି କରୋନା ପଜିଟିଭ ସଂକ୍ରମିତ। ଆଇଏଣ୍ଡପିଆର୍ ବିଭାଗ ଦ୍ୱାରା 21 ଗୋଟି କରୋନା ପଜିଟିଭ ଦର୍ଶାଯାଇଥିବା ବେଳେ ଗଜପତି ପ୍ରଶାସନ ସ୍ତରରେ 18 ଗୋଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲାରେ ମୋଟ 657 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 521 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି 18 ଗୋଟି ମଧ୍ୟରୁ ଗୋସାଣୀରୁ 2 ଗୋଟି, କାଶୀନଗରରୁ 2 ଗୋଟି, ରାୟଗଡ଼ାରୁ 7 ଗୋଟି ବାହାରିଥିବା ବେଳେ ପାରଳାଖେମୁଣ୍ଡିରୁ 7 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ରାୟଗଡ଼ା ବ୍ଲକର ନାରାୟଣପୁର ଗ୍ରାମ, କରଡ଼ାସିଂ ଗ୍ରାମ, କାଶୀନଗର ବ୍ଲକର ବିସ୍ତଳା ଏବଂ ପାରଳା ପୌରାଞ୍ଚଳରୁ ଏହି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଗଜପତି ଜିଲ୍ଲାପାଳ ଅନୁପମ ସାହ ସୂଚନା ପ୍ରଦାନ କରିଛନ୍ତି। AK 14 TV reporting, Paralakhemundi.